ବହୁଚର୍ଚ୍ଚିତ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ 10 ଦିନ ହୋଇଗଲାଣି। ଆଜି ହେଉଛି ଦିବଙ୍ଗତ ନେତା ନବ ଦାସଙ୍କ ଦଶାହ। ଏତେ ଦିନ ପରେ ବି ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ କାହିଁକି ନବଙ୍କୁ ଗୁଳି କରି ହତ୍ୟା କଲା, ତାର କାରଣ ସମ୍ପର୍କରେ ଟେର୍ ପାଉନି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ସଂସ୍ଥା ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିଲେ ବି ବିରୋଧୀଙ୍କୁ ଏହା ସନ୍ତୁଷ୍ଟ କରିପାରିନି। ଗୋଟେପଟେ ଏହି ହତ୍ୟାକାଣ୍ଡରେ ଟପ୍ ଲେବୁଲ ଷଡ଼ଯନ୍ତ୍ର ଥିବା ନେଇ ବିରୋଧୀ ସାଂଘାତିକ ଅଭିଯୋଗ ଆଣୁଥିବା ବେଳେ ଏହା ଏକ ବିଜନେସ୍ ପଲିଟିକାଲ ମର୍ଡର ବୋଲି ମଧ୍ୟ କହିଲେଣି। ଅନ୍ୟପଟେ ଆଜି ଗୋପାଳ ଦାସ ଦ୍ୱିତୀୟ ପାଳି ରିମାଣ୍ଡର ତୃତୀୟ ଦିନ, ଆଉ ଦିନକ ପରେ ରିମାଣ୍ଡ ଅବଧି ମଧ୍ୟ ଶେଷ ହେଉଛି। ସେପଟେ ମାମଲାରେ ଅଭିଯୁକ୍ତ ଗୋପାଳ ଦାସର ଗତକାଲି ଭଏସ୍ ଆନାଲିସିସ୍ ଟେଷ୍ଟ କରାଯାଇଥିଲା। ଏହାସହ ସାଇକୋଲୋଜିକାଲ ଆସେସମେଣ୍ଟ ମଧ୍ୟ କରାଯାଇଛି। କ୍ରାଇମବ୍ରାଞ୍ଚକୁ ଗୋପାଳ ଦାସ ଯେଉଁ ବୟାନ ଦେଇଥିଲା, ତାର ଆଧାରରେ ଏଲ୍ବିଏ ଟେଷ୍ଟ କରାଯାଇଛି। ଗୋପାଳ ସତ କହୁଛନ୍ତି କି ନାହିଁ, ତାଙ୍କ କଥାରେ କେତେ ସତ୍ୟତା ଅଛି, ତାହା ପରଖିଛନ୍ତି ସିଏଫ୍ଏସ୍ଏଲ୍ ନିର୍ଦ୍ଦେଶକ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସଞ୍ଜୟ ଜେନା ଲାଇଭ୍ ଝାରସୁଗୁଡ଼ାରୁ ଆମ ସହ ରହୁଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ। ସଞ୍ଜୟ, ଆଜିର ଅପଡେଟ୍ ଆପଣଙ୍କ ପାଖରେ କ'ଣ? କ୍ରାଇମବ୍ରାଞ୍ଚର ଆଜିର ତଦନ୍ତର ଦିଗ କେଉଁଆଡ଼େ ଯିବ?
ଦେଖନ୍ତୁ, ଆଜିର ଏହି ସମୟର ସବୁଠାରୁ ବଡ଼ ଅପଡେଟ୍ ହେଉଛି ଏଇଆ ଯେ ଆଜି ଆଉ କିଛି ସମୟ ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବାର ରହିଛି, ସୂଚନା ରହିଛି। ଘଟଣାସ୍ଥଳ ଯେଉଁ ଜାଗାରେ ଗାନ୍ଧୀ ଛକଠାରୁ ଅଳ୍ପ ଦୂରରେ ଯେଉଁ ଜାଗାରେ ନବ ଦାସକୁ ଗୁଳି କରିକି ହତ୍ୟା କରାଯାଇଥିଲା, ସେଇ ଜାଗାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଘଟଣାସ୍ଥଳକୁ ଗୋପାଳକୁ ନିଆଯିବ। ତେଣୁ ଅଭିଯୁକ୍ତ ସହିତ ପୋଲିସ ଟିମ୍ ସେଠାକୁ ପହଞ୍ଚିବେ ଏବଂ ଘଟଣାକ୍ରମ ସେଦିନ କିପରି ରହିଥିଲା, ଗୋପାଳ ପ୍ରଥମେ କେଉଁ ଜାଗାରୁ ସେ ଆସିଥିଲା ଏବଂ କେଉଁ ଜାଗାରେ ଏଣ୍ଟ୍ରି ନେଇଥିଲା, କିପରି ସେ ଫାୟାରିଂ କରିଥିଲା, ଇଏ ସମସ୍ତ ପ୍ରସଙ୍ଗକୁ, ସମସ୍ତ ଘଟଣାକୁ ସେ ଆଉଥରେ ଡେମୋ କରିକି ଦେଖେଇବ, ଘଟଣା ଦିନ ଯାହା ଯାହା ଘଟିଥିଲା। ତେଣୁ କିଛି ସମୟ ପରେ ଯାହା ସୂଚନା ରହୁଛି, ପୋଲିସର ପ୍ରସ୍ତୁତି ଆରମ୍ଭ ହେବ। ଘଟଣାସ୍ଥଳକୁ ପୋଲିସ ଫୋର୍ସ ପହଞ୍ଚିଲା ପରେ ସମସ୍ତ ସତର୍କତା ପରେ ସେ ଜାଗାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଏଇଥିପାଇଁ ଯେହେତୁ ଆସନ୍ତାକାଲି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଶେଷ ଦିନ, ତେଣୁ କାଲି ଅପରାହ୍ନ ସୁଦ୍ଧା ତାଙ୍କୁ କୋର୍ଟରେ ପୁଣି ହାଜର କରିବାକୁ ପଡ଼ିବ। ତେଣୁ ଆଜି ହିଁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଆଉ ଏଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ସମୟରେ ଯେହେତୁ ପ୍ରମାଣ ରହିଛି, ଅଧିକାଂଶ ଲୋକଙ୍କ ପାଖରେ ଭିଡ଼ିଓ ରହିଛି କିପରି ଗୁଳିକାଣ୍ଡ ହେଇଥିଲା, ତେଣୁ ଇଏ ନୂଆ କଥା ନୁହେଁ। କିନ୍ତୁ କିପରି ଗୋପାଳ ସେଦିନ କରିଥିଲା, ଯାହା ସେ କ୍ରାଇମବ୍ରାଞ୍ଚକୁ ସୂଚନା ଦେଇଥିବ, ସେଇ ଆଧାରରେ ଆଜି ଘଟଣାସ୍ଥଳରେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯିବ। ପ୍ରକୃତରେ କେତେ ଫୁଟ ଡିଷ୍ଟାନ୍ସରୁ ସେ ଫାୟାରିଂ କରିଥିଲା ଏବଂ ସେଦିନର ତାର ଜୀବନଚର୍ଯ୍ୟା କେମିତି ଆରମ୍ଭ ହୋଇଥିଲା, ସକାଳୁ ସେ ସଭାସ୍ଥଳକୁ ପହଞ୍ଚିଥିଲା ବୋଲି କିଛି ଲୋକ କହୁଛନ୍ତି, ଅଳ୍ପ ଦୂରରେ ସଭାସ୍ଥଳ ରହିଥିଲା, ତ ସେ କିପରି କେତେ ସମୟରେ ପହଞ୍ଚିଥିଲା, କେଉଁ ଜାଗାରେ ରହିଥିଲା ଏବଂ ଭିଡ଼ ଭିତରେ ରହିକି ସେ ସମୟରେ ସେ ସୁଟ୍ କଲା, ଫାୟାର କଲା ନା କେମିତି କଲା, ହୁଏତ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କଲାବେଳେ, ଡେମୋ କଲାବେଳେ ଏସବୁ ଜିନିଷ ସ୍ପଷ୍ଟ ହେବ।
ଏବଂ ଆସନ୍ତାକାଲି ରିମାଣ୍ଡ ସରିବ ଯାହା ଆପଣ କହୁଛନ୍ତି ସଞ୍ଜୟ, ଏବଂ ବଡ଼ ସୂଚନା ଦେଉଛନ୍ତି ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇପାରେ।
ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚ ତାର ଭିନ୍ନ
କିନ୍ତୁ ସଞ୍ଜୟ, ଇଏ ସବୁଠୁ ବଡ଼ ପ୍ରଶ୍ନ ଏବଂ ବିରୋଧୀ ମଧ୍ୟ ଏ ପୁରା ମାମଲାକୁ ବିଜନେସ୍ ପଲିଟିକାଲ ମର୍ଡର ବୋଲି କହିଲେଣି, କିନ୍ତୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାର ତଦନ୍ତର ଦିଗ ତ ବଦଳାଇ ନାହିଁ। ଏବେ ବି ଫୋକସ୍ କେବଳ ଗୋପାଳ ଉପରେ ହିଁ ରହିଛି।
ଦେଖନ୍ତୁ, ବିରୋଧୀ ଯେଉଁ ଅଭିଯୋଗ କରୁଛନ୍ତି ତାକୁ ସେଇ ଅଭିଯୋଗକୁ ବା ସେଇ ପ୍ରସଙ୍ଗକୁ ଖୋରାକ ଯୋଗାଉଛି ଯେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା। ଏଇଥିପାଇଁ କାରଣ କ୍ରାଇମବ୍ରାଞ୍ଚ ଏ ପର୍ଯ୍ୟନ୍ତ ସେଇ ରହସ୍ୟ ଭେଦ କରିପାରିନାହିଁ ଯେ ହତ୍ୟାକାଣ୍ଡ ପଛର ଉଦ୍ଦେଶ୍ୟ କ'ଣ ବା ମୋଟିଭ ଅଫ୍ କ୍ରାଇମ୍ କ'ଣ, ସେ ନେଇକି କିଛି ସ୍ପଷ୍ଟ କରିପାରୁନାହିଁ। ତେଣୁ ଯେହେତୁ ଭିନ୍ନ ଭିନ୍ନ ଦିଗ ଆସୁଛି, କିଏ କହୁଛନ୍ତି ଇଏ ରାଜନୈତିକ ହତ୍ୟାକାଣ୍ଡ ବା ପଲିଟିକାଲ କନ୍ସପିରେସି ଯୋଗୁଁ ତାଙ୍କୁ ହତ୍ୟା କରାଯାଇଛି, ଏକଥା କୁହାଯାଉଛି ଯେ ସେ ଯେହେତୁ କୋଇଲା ବ୍ୟବସାୟଠୁ ଆରମ୍ଭ କରି ଟ୍ରାନ୍ସପୋର୍ଟ ବ୍ୟବସାୟ, ହୋଟେଲ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ରହିଥିଲେ ବ୍ୟବସାୟ, ତେଣୁ କୌଣସି ବ୍ୟାବସାୟିକ ଶତ୍ରୁତା ରଖିକି ତାଙ୍କୁ ହତ୍ୟା କରାଯାଇଛି। ଆଉ କିଏ କହୁଛନ୍ତି ଯେ ନା, ଗୋପାଳର ମାନସିକ ବିକୃତି ରହିଥିବାରୁ ସିଏ ହତ୍ୟା କରୁଛି। ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ଗୋପାଳକୁ ଏଇ ଘଟଣାରେ ବ୍ୟବହାର କରାଯାଇଛି, ଗୋପାଳକୁ ବୋହରା କରାଯାଇଛି। ତେଣୁ ଏଇ ଯେଉଁ ତମାମ ଦିଗ ଗୁଡ଼ିକ ଆସୁଛି, ଆଉ ସେଇ ଭିତରେ ଚିଠି ଥିଓରି, ଏୟାରପୋର୍ଟ ଥାନାରେ ସେଫ୍ଟି ଟ୍ୟାଙ୍କ, ପାଇଖାନା ସେଫ୍ଟି ଟ୍ୟାଙ୍କରୁ ଚିଠିର ଟୁକୁଡ଼ା ଖଣ୍ଡ ବାହାରିବା, ତାକୁ ପରୀକ୍ଷା କରିବା, ପୁଣି ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ପଠାଇବା, ସେ ଚିଠି ଗୋପାଳ ଅଭିଯୁକ୍ତ ଯେତେବେଳେ ସେ ଥିଲା କଷ୍ଟଡିରେ, ସେହି ସମୟରେ ତାକୁ ଚିରିକି ଲାଟ୍ରିନରେ ମାରିକି ପାଣି ଢାଳି ଦେଇଥିଲା। ଏସବୁ ଜିନିଷ ଅନେକ ସନ୍ଦେହକୁ ଉତ୍ପନ୍ନ କରୁଛି। ଯେହେତୁ ପୁରା ସାମଗ୍ରିକ ଘଟଣାରେ ଗୋଟେ କ୍ଲାରିଟି ଆସିପାରୁନାହିଁ, ତେଣୁ ଇଏ ଭିନ୍ନ ଭିନ୍ନ ଅଭିଯୋଗ ପ୍ରତି ଅଭିଯୋଗକୁ ଜନ୍ମ ଦେଉଛି, ଭିନ୍ନ ସନ୍ଦେହକୁ ଜନ୍ମ ଦେଉଛି, ଯାହା ରାଜନୈତିକ ସ୍ତରରେ ଯେଉଁ ଅଭିଯୋଗ କରାହେଉଛି ଯେ ଏକ ପଲିଟିକାଲ କନ୍ସପିରେସି, ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ହତ୍ୟା କରାଯାଇଛି। ତେଣୁ ଅନେକ ବାଦ ବିବାଦ ଏବଂ ପ୍ରଶ୍ନ ଉଠିବା ସ୍ୱାଭାବିକ। ତ ସେତେବେଳେ ଏଇ ପ୍ରଶ୍ନ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଯେତେବେଳେ କ୍ରାଇମର ମୋଟିଭ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିବ, ଗୋପାଳ କେଉଁ ଉଦ୍ଦେଶ୍ୟ ରଖିକି ହତ୍ୟା କରିଥିଲା। ଯଦି ଏଇ କଥା କ୍ରାଇମବ୍ରାଞ୍ଚ ଯେତେବେଳେ ସ୍ପଷ୍ଟ କରିବ ଏବଂ ଯଦି ତା ଗ୍ରହଣଯୋଗ୍ୟ ହେଇଥିବ ବା ବିଶ୍ୱାସଯୋଗ୍ୟ ହେଇଥିବ, ସେତେବେଳେ ତମାମ ପ୍ରଶ୍ନ, ତମାମ ଅଭିଯୋଗ ଉପରେ ପୂର୍ଣ୍ଣଚ୍ଛେଦ ଲାଗିବ। ତେବେ ଗୋଟିଏ ପ୍ରକାର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ଦେଖିବାର କଥା।
ନିଶ୍ଚିତ ଭାବରେ ସଞ୍ଜୟ, ଗୋପାଳ ହାତରେ ବନ୍ଧୁକ ଏବଂ ଟ୍ରିଗର କାହା ହାତରେ ଥିଲା, ଇଏ ବର୍ତ୍ତମାନର ବଡ଼ ପ୍ରଶ୍ନ ଏବଂ ସେ କନ୍ସପିରେସି ଥିଓରିରୁ କେତେ ଦୂର କ୍ରାଇମବ୍ରାଞ୍ଚ ପର୍ଦ୍ଦା ହଟାଇ ପାରୁଛି ସଞ୍ଜୟ, ଇଏ ବଡ଼ ପ୍ରଶ୍ନ। କାହିଁକିନା କ୍ରାଇମବ୍ରାଞ୍ଚ ତ ଏପର୍ଯ୍ୟନ୍ତ ଦିଗ ବଦଳାଉ ନାହିଁ, କେବଳ ଫୋକସ୍ ଗୋପାଳ ଉପରେ ରହିଛି ଏବଂ ନବ ଦାସଙ୍କ ପରିବାରକୁ ପଚରାଉଚରା କରିବ କି କ୍ରାଇମବ୍ରାଞ୍ଚ ଆଗକୁ? କାହିଁକିନା ତାଙ୍କ ପରିବାରଠାରୁ ହିଁ ବଡ଼ କ୍ଲୁ ମିଳିପାରିବ, ହୁଏତ କିଛି ଧମକପୂର୍ଣ୍ଣ ଫୋନ୍ କଲ୍ ବି ଆସିଥାଇପାରେ କି ନବ ଦାସଙ୍କ କେହି ସହଯୋଗୀ ହୁଅନ୍ତୁ। ତାଙ୍କୁ ଏପର୍ଯ୍ୟନ୍ତ ତ କ୍ରାଇମବ୍ରାଞ୍ଚ ପଚରାଉଚରା କରିନି ବା ସେ ପାର୍ଟକୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଯାଇନି।
ଖୁବ୍ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ଆପଣ ପଚାରିଲେ। ଦେଖନ୍ତୁ, ଯେତେବେଳେ କୌଣସି ହତ୍ୟାକାଣ୍ଡ ସଂଗଠିତ ହୁଏ, କେବଳ ଯିଏ ଆକ୍ୟୁଜ୍ଡ ସେ ନୁହେଁ, ଭିକ୍ଟିମ୍ ଯିଏ ଅଛନ୍ତି, ଡିସିଜ୍ ଫ୍ୟାମିଲିର ମଧ୍ୟ, ସେମାନଙ୍କର ମଧ୍ୟ କଲ୍ ଡିଟେଲ୍ସ ଯାଞ୍ଚ କରାଯିବା କଥା, ତାଙ୍କୁ ମଧ୍ୟ ପଚରାଉଚରା କରିବା କଥା, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା କଥା। କିନ୍ତୁ ଯେହେତୁ ନବ ଦାସଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସରିନାହିଁ, ପରିବାର ଲୋକ ସେଇ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଛନ୍ତି, ସମ୍ଭବତଃ କ୍ରାଇମବ୍ରାଞ୍ଚ ସେଇଥିପାଇଁ ବୋଧ ହୁଏ ପରବର୍ତ୍ତୀ ସମୟରେ ତାଙ୍କୁ ପଚରାଉଚରା କରିପାରେ ଯେ, କିମ୍ବା ତାଙ୍କ ଟେଲିଫୋନ ସିଡିଆର ମଧ୍ୟ ବାହାର କରିପାରେ, କଲ୍ ଡିଟେଲ୍ସ ରେକର୍ଡ ତାକୁ ବାହାର କରିକି ମଧ୍ୟ କ୍ରାଇମବ୍ରାଞ୍ଚ ଯାଞ୍ଚ କରିପାରେ ଯେ ସେଇଦିନ ନବ ଦାସଙ୍କ ଫୋନକୁ କିଛି କଲ୍ ଆସିଥିଲା କି, ଶେଷ କଲ୍ କ'ଣ ଆସିଥିଲା, ଶେଷ ଥର ପାଇଁ ସେ କାହା ସହିତ କଥା ହେଇଥିଲେ, ବା ନିକଟ ଅତୀତରେ ସେମିତି କିଛି ଥ୍ରେଟ୍ କଲ୍ ଆସିଥିଲା କି, ବା ପରିବାର ଲୋକଙ୍କୁ ସେମିତି କିଛି ସୂଚନା ଦେଇଥିଲେ କି ସେ ଯେ ହଁ ମୋ ଜୀବନ ପ୍ରତି କିଛି ବିପଦ ଅଛି ବା ଏମିତି କୌଣସି ମୁଁ ଆଶଙ୍କା କରୁଛି। ତେଣୁ ସେ ଦିଗଟି ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ ଏବଂ ଆଶା କରାଯାଉଛି ତଦନ୍ତ ଗୋଟେ ପାର୍ଟ, ତେଣୁ ଉଭୟ ପକ୍ଷକୁ ମଧ୍ୟ ସେ ପଚାରିବା କଥା। ମୋତେ ଲାଗୁଛି ବୋଧହୁଏ କ୍ରାଇମବ୍ରାଞ୍ଚ ଇତିମଧ୍ୟରେ ମୌଖିକ ଭାବେ ବା ଟେଲିଫୋନିକ କିଛି ହୁଏତ ପଚରାଉଚରା କରିଥିବ। ଯଦି ନ କରିଥିବ, ନିଶ୍ଚିତ ଭାବେ ଅନ୍ତ୍ୟେଷ୍ଟିକ୍ରିୟା ପରେ ହୁଏତ ଆନୁଷ୍ଠାନିକ ଭାବେ ଡାକିକି ପଚରାଉଚରା କରିପାରେ, କାରଣ ଇଏ ତାଙ୍କ ପରିବାର।
ତ ଆଗକୁ କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ କେଉଁଆଡ଼େ ଯାଉଛି ତା ତ ପରେ ହିଁ ଜଣାପଡ଼ିବ। ଖବର ଉପରେ ଆପଣ ନଜର ରଖିଛନ୍ତି ସଞ୍ଜୟ, ଫେରିବୁ ଆପଣଙ୍କ ପାଖକୁ। ଧନ୍ୟବାଦ ଅଧିକ ସୂଚନା ପାଇଁ ବର୍ତ୍ତମାନ ପାଇଁ।